ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ଖୁସି ଅଛି। କ'ଣ ପାଇଁ ଖୁସି ଅଛି ନା, ଏ ଭିଡ଼ିଓ ମୁଁ ତିଆରି କରୁଛି ବୋଲି ବହୁତ ଖୁସି ଅଛି। କାରଣ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଅଧିକ ଭଲ ପାଏ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଯଦି ପରେ ମୁଁ କୌଣସି ଅନ୍ୟ ଦେବାଦେବୀଙ୍କୁ ଭଲ ପାଉଛି ବୋଲି ଯଦି ଆପଣ ମୋତେ ପ୍ରଶ୍ନ କରିବେ, ତ ମୁଁ ସର୍ବପ୍ରଥମେ ରାମଚନ୍ଦ୍ରଙ୍କର ନାଁ ନେବି। ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଆଉ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ମୁଁ ନାଁ ନେବି, କାରଣ ଏ ଦୁଇ ଜଣଙ୍କୁ ମୁଁ ଅଧିକ ଭଲ ପାଏ ଜଗନ୍ନାଥଙ୍କ ପରେ। ତ ଏ ଦୁଇ ଜଣଙ୍କର ଆଉ ହନୁମାନ ମହାପ୍ରଭୁଙ୍କର ମୋ ଜୀବନରେ ବହୁତ ମହତ୍ତ୍ୱ ଅଛି। ଆପଣଙ୍କୁ ସେ ବିଷୟରେ ମୁଁ କେବେ ଅନ୍ୟ କୌଣସି ଭିଡ଼ିଓରେ କହିବି। କାହିଁକି ଏ କଥାଟି ମୁଁ ଆଜି ଆପଣମାନଙ୍କୁ କହିଲି ନା, ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ରାମଚନ୍ଦ୍ର ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଆଗକୁ ଆସୁଛି, ଅର୍ଥାତ୍ ରାମନବମୀ ଆଗକୁ ଆସୁଛି। ତ ଆପଣ ଘରୋଇ ସ୍ତରରେ କିପରି ସହଜ ସରଳ ଭାବରେ ରାମଚନ୍ଦ୍ର ମହାପ୍ରଭୁଙ୍କର ଅର୍ଥାତ୍ ରାମନବମୀର ପୂଜାବିଧି କରିପାରିବେ, ସେ ବିଷୟରେ ମୁଁ ଭିଡ଼ିଓ ଆଣିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଅଧିକ ଦିନ ପରେ ଭିଡ଼ିଓ ଆଣୁଛି, ଏଣୁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ ଆଉ ରାମଚନ୍ଦ୍ରଙ୍କର ରାମନବମୀ ପୂଜା ବିଧି ଆପଣଙ୍କୁ ବୁଝିପାରିବେ ଆଉ ସହଜରେ ଘରେ ଘରେ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଡେରି ନ କରି ମୁଁ ସିଧାସଳଖ ଭିଡ଼ିଓ ଆଡ଼କୁ ଯାଉଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟେ ପ୍ରାର୍ଥନା, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯଦି ପୂଜା ବିଧିଟି ଆପଣଙ୍କୁ ବୁଝା ପଡ଼ିଛି ଆଉ ଭଲ ଲାଗିଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ରାମନବମୀ ଦିନ ଆପଣ ଯେଉଁ ଜାଗାରେ ପୂଜା ଘରର ରାମଚନ୍ଦ୍ରଙ୍କୁ ବସେଇକିରି ପୂଜା କରିବେ, ରାମନବମୀ ପୂଜା ଆରମ୍ଭ କରିବେ ବୋଲି ଇଚ୍ଛା ପ୍ରକାଶ କରୁଛନ୍ତି, ସେ ଜାଗାକୁ ସର୍ବପ୍ରଥମେ ଓଦା କନାରେ ପୋଛନ୍ତୁ, ଗଙ୍ଗାଜଳ ସେଠି ଛିଞ୍ଚନ କରନ୍ତୁ। ଗଙ୍ଗାଜଳ ଓ ଓଦା କନାରେ ସେ ଜାଗାକୁ ପୋଛିବା ପରେ ସମ୍ପୂର୍ଣ୍ଣ ଘରେ ଗଙ୍ଗାଜଳର ଛିଞ୍ଚନ କରନ୍ତୁ ଆଉ ସମ୍ପୂର୍ଣ୍ଣ ପୂଜା ଘରରେ ଗଙ୍ଗାଜଳର ଛିଞ୍ଚନ କରନ୍ତୁ। ଗଙ୍ଗାଜଳର ଛିଞ୍ଚନ କରି ସେ ସ୍ଥାନକୁ ଶୁଦ୍ଧିକରଣ କରିବା ପରେ ସେ ସ୍ଥାନରେ ଭିଡ଼ିଓରେ ଦେଖେଇଲା ଭଳି ଆପଣ ଚିତା କାଟିବେ। ଦୁଇ ମଝିରେ ଓମକାର ସଦୃଶ୍ୟ, ଦୁଇ ପାଖରେ ଦୁଇଟି ସ୍ୱସ୍ତିକ ଚିହ୍ନ ଆଉ ଓମକାରର ଉପର ଭାଗରେ ଶ୍ରୀରାମଚନ୍ଦ୍ରଙ୍କର ନାଁଟି ଲେଖିବେ। ଶ୍ରୀରାମ ମହାପ୍ରଭୁ ବୋଲି ଲେଖିପାରିବେ ଆପଣ। ଶ୍ରୀରାମାୟ ନମଃ, ଶ୍ରୀରାମଚନ୍ଦ୍ରାୟ ନମଃ, ଏମିତି ମଧ୍ୟ ମନ୍ତ୍ର ମଧ୍ୟ ଲେଖିପାରିବେ ଆପଣ। ନହେଲେ ଶ୍ରୀରାମ ବୋଲି ମଧ୍ୟ ଖାଲି ଲେଖିଲେ ଚଳିବ। ମୁଁ ହିନ୍ଦୀ ଭାଷାରେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣଙ୍କୁ ଯେଉଁ ଭାଷାଟି ଆସୁଛି ସେ ଭାଷାରେ ଆପଣ ସେ ଓମକାରର ଉପର ଭାଗରେ ଲେଖନ୍ତୁ। ସେ ଚିତାକୁ ଚନ୍ଦନ, ସିନ୍ଦୁର ଇତ୍ୟାଦି ପ୍ରଦାନ କରିବେ। ଚନ୍ଦନ, ସିନ୍ଦୁର ଇତ୍ୟାଦି ପ୍ରଦାନ କରି ତାଙ୍କୁ ଫୁଲ ମଧ୍ୟ ପ୍ରଦାନ କରିବେ। ସେ ଚିତା ଉପରେ ଚନ୍ଦନ, ସିନ୍ଦୁର, ଫୁଲ ଇତ୍ୟାଦି ପ୍ରଦାନ କରିସାରିବା ପରେ ଆପଣ ଯାହା ଉପରେ ରାମଚନ୍ଦ୍ର ମହାପ୍ରଭୁଙ୍କ ଫଟୋ କିମ୍ବା ମୂର୍ତ୍ତି ବସାଇବାକୁ ଚାହୁଁଛନ୍ତି, ସେଇଟା ବଡ଼ ପିଢ଼ା ହଉ, ଖଟୁଳି ହଉ କି ଚୌକି ହଉ, ଯେଉଁଟା ଉପରେ ଆପଣ ରାମଚନ୍ଦ୍ର ମହାପ୍ରଭୁଙ୍କୁ ବସେଇବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି, ସେଇଟାକୁ ସେ ଚିତା ଉପରେ ରଖନ୍ତୁ। ସେ ଖଟୁଳି ହଉ କି ପିଢ଼ା ହଉ, ଯାହାକୁ ରଖିବେ ଚିତା ଉପରେ ରଖିବେ। ପ୍ରଥମେ ଚିତା ଉପରେ ରଖି ସାରିବା ପରେ ତାକୁ ଲାଲ କନା କିମ୍ବା ହଳଦିଆ କନାରେ ତାକୁ ଆବଦ୍ଧ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାମନବମୀରେ ଲାଲ ରଙ୍ଗ ଓ ହଳଦିଆ ରଙ୍ଗର ଅଧିକ ମହତ୍ତ୍ୱ ଅଛି, କାରଣ ରାମଚନ୍ଦ୍ର ମହାପ୍ରଭୁ ସବୁଠୁ ଅଧିକ ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗକୁ ପସନ୍ଦ କରନ୍ତି। ଏଣୁ ଲାଲ ଓ ହଳଦିଆ ପୁଷ୍ପ ମଧ୍ୟ ରାମଚନ୍ଦ୍ରଙ୍କୁ ଅର୍ପଣ କରାଯାଏ ଏ ପୂଜା ବିଧି ସମୟରେ। ତ ଆପଣ ସର୍ବପ୍ରଥମେ ପିଢ଼ାକୁ ଲାଲ କିମ୍ବା ହଳଦିଆ ରଙ୍ଗରେ କନାରେ ଆବଦ୍ଧ କରିବେ। ଲାଲ ହଳଦିଆ ରଙ୍ଗର କନାରେ ଆବଦ୍ଧ କରିସାରିବା ପରେ ପିଢ଼ାର ସାମ୍ନାସାମ୍ନି ଯଦି ଆପଣ ବସିଛନ୍ତି, ତାହେଲେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପିଢ଼ାର ସାମ୍ନାସାମ୍ନି ଯଦି ଆପଣ ବସିଛନ୍ତି, ପିଢ଼ାର ଲେଫ୍ଟ ସାଇଡ୍ ଆପଣଙ୍କ ରାଇଟ୍ ସାଇଡ୍ରେ କଳସୀ ସ୍ଥାପନା କରିବେ। କଳସୀ ସ୍ଥାପନା ସର୍ବପ୍ରଥମେ କରିବେ। ପିଢ଼ାକୁ ବସେଇଲେ, ପିଢ଼ା ବସାଇବା ପରେ କଳସୀ ସ୍ଥାପନା କରିବେ। କଳସୀ ସ୍ଥାପନା କରିସାରିବା ପରେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଗଣେଶ ମୂର୍ତ୍ତି ଉପଲବ୍ଧ ଥିବ, ଶ୍ରୀ ବିନାୟକ ମୂର୍ତ୍ତି, ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଉପଲବ୍ଧ ଥିବ। ଯଦି ଉପଲବ୍ଧ ନାହିଁ, ତ ଗୋଟେ ଗିନାରେ ଚାଉଳ ଆଉ ଗୋଟେ ଗୁଆ ରଖିକି ମଧ୍ୟ ଗଣେଶଙ୍କୁ ଆବାହନ କରିପାରିବେ। କିନ୍ତୁ ଅନେକଙ୍କ ଘରେ ଗଣେଶ ମୂର୍ତ୍ତି ଉପଲବ୍ଧ ଥାଏ, ତ କଳସୀ ପାଖରେ ଗୋଟେ ଛୋଟିଆ ଚୌକି ବା ଛୋଟ ପିଢ଼ା କିମ୍ବା ଛୋଟ କନାଟିଏ ପକେଇ ମଧ୍ୟ ଗଣେଶ ମହାପ୍ରଭୁଙ୍କୁ ବସେଇ ପାରିବେ। ନହେଲେ ତ ଆପଣ ଯେଉଁ ପିଢ଼ା ଯଦି ବେଶୀ ବଡ଼ ଅଛି, ତ ସେ ପିଢ଼ା ଉପରେ ମଧ୍ୟ ଗଣେଶ ମହାପ୍ରଭୁଙ୍କୁ ବସେଇବେ। ଗଣେଶ ମହାପ୍ରଭୁ ଆଉ କଳସୀ ସ୍ଥାପନା କରିସାରିବା ପରେ ଏବେ ଆମେମାନେ ଦୀପ ପ୍ରଜ୍ୱଳନ କରିବା। କ'ଣ ନା ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ରାମନବମୀ ପୂଜା ବିଧିରେ ଅଖଣ୍ଡ ଦୀପର କିଛି ଏହି ପ୍ରକାର ନିୟମ ଅଛି ଯେ କେତେ ଲୋକ ପୁରା ପୂଜା ଆରମ୍ଭରୁ, ମୁଁ ଯେଉଁ ପିଢ଼ା ବସେଇବା କାର୍ଯ୍ୟ ଆପଣଙ୍କୁ କହିଲି, ସେ ପିଢ଼ା ବସେଇବା ପୂର୍ବରୁ ହିଁ ଦୀପ ପ୍ରଜ୍ୱଳନ କରନ୍ତି। ଅର୍ଥାତ୍ ସକାଳୁ ସକାଳୁ ଦୀପ ପ୍ରଜ୍ୱଳନ କରି ପୁରା ରାତି ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳନ କରନ୍ତି, ଅର୍ଥାତ୍ ପୁରା ଦିନ ସାରା ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତି। ନହେଲେ ତ ପୂଜାର ଏସବୁ ପିଢ଼ା ବସେଇବା ପରେ, ସାଜସଜ୍ଜା କରିବା ପରେ, କଳସୀ ଆଉ ଗଣେଶ ମୂର୍ତ୍ତିଙ୍କୁ ସ୍ଥାପନା କରିବା ପରେ।
ଗୋଟେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତି, ଯେଉଁଟାକି ପୂଜା ଆରମ୍ଭରୁ ପୂଜା ଶେଷ ପର୍ଯ୍ୟନ୍ତ ରୁହେ। ଆପଣଙ୍କ ପାଖରେ ଯେଉଁ ପ୍ରକାରର ଉପଲବ୍ଧି ଅଛି ବା ଯେଉଁଟା ଆଭେଲେବଲ୍ ଅଛି, ଆପଣ କରିପାରିବେ। ଦିନ ସାରା ଆପଣ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିପାରିବେ, ନଚେତ୍ ପୂଜାର ଆରମ୍ଭରୁ ପୂଜା ଶେଷ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳନ କରିବେ। କିନ୍ତୁ ଦୀପ ପ୍ରଜ୍ୱଳନ ନିଶ୍ଚିତ କରିବେ। କଳସୀ ସ୍ଥାପନା, ଗଣେଶ ମହାପ୍ରଭୁଙ୍କ ସ୍ଥାପନା, ଦୀପ ପ୍ରଜ୍ୱଳନ ହୋଇସାରିବା ପରେ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ହାତ ଯୋଡ଼ି ସେଠି ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରିବେ। ସବୁ ଆପଣ ସାଜସଜ୍ଜା କରିଦେଲେ, ବସେଇବାର ବିଧିବିଧାନ କରିଦେଲେ। ଏବେ ଆପଣ ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରିବେ ଯେ ହେ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣେଶ ମହାପ୍ରଭୁ, ମୁଁ ଆଜି ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବରେ, ରାମନବମୀର ଅବସରରେ ରାମଚନ୍ଦ୍ର ମହାପ୍ରଭୁଙ୍କ ଜନ୍ମ ଉତ୍ସବ ନିଜ ଘରେ ଓ ମୋର ସଂସାରର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ପୂଜାବିଧି କରୁଛି। ଏ ପୂଜାବିଧି କିପରି ନିର୍ବିଘ୍ନରେ ହଉ, ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି ବୋଲି ଗଣେଶଙ୍କୁ ସର୍ବପ୍ରଥମେ ପ୍ରାର୍ଥନା କରିବେ। ଗଣେଶ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିସାରିବା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗଣେଶ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପରେ ଆପଣଙ୍କ ଘରେ ଯେଉଁଟା ଉପଲବ୍ଧ ଅଛି, ଅର୍ଥାତ୍ ରାମଚନ୍ଦ୍ର ମହାପ୍ରଭୁଙ୍କ ଦରବାରର ଫଟୋ, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଦରବାରର ଫଟୋ ଦେଇଛି, ନଚେତ୍ ରାମଚନ୍ଦ୍ର ମହାପ୍ରଭୁଙ୍କର ଯେଉଁଟାକି ମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ତାଙ୍କ ରାମଚନ୍ଦ୍ରଙ୍କର ଚରଣାରବିନ୍ଦର ସେବା କରୁଥିବେ, ଯେଉଁ ଅର୍ଥାତ୍ ଯେଉଁ ଭାବଭଙ୍ଗୀର ଯେଉଁ ମୂର୍ତ୍ତିର ଷ୍ଟାଇଲ୍ ଅଛି ବା ଯେଉଁ ମୂର୍ତ୍ତି ଆପଣଙ୍କ ଅଧିକାଂଶଙ୍କର ଘରେ ମନ୍ଦିରରେ ପୂଜା କରନ୍ତି, ସେ ମୂର୍ତ୍ତି ଯଦି ଆପଣଙ୍କ ଘରେ ମଧ୍ୟ ଉପଲବ୍ଧ ଅଛି, ତ ସେ ମୂର୍ତ୍ତିଙ୍କୁ ମଧ୍ୟ ଏ ରାମନବମୀ ପୂଜା ବିଧିରେ ଆପଣ ପୂଜା କରିପାରିବେ। ହେଲେ ଭିନ୍ନ ଭିନ୍ନ ପ୍ରକାରର କ'ଣ ପୂଜା ବିଧିରେ ଏଇଥିରେ ଭିନ୍ନତା ଆସେ ନା, ଫଟୋକୁ ଯଦି ଆପଣ ପୂଜା କରୁଛନ୍ତି, ଫଟୋ ଉପରେ ଗୋଟେ ହଳଦିଆ ପୁଷ୍ପ ଦ୍ୱାରା ସର୍ବପ୍ରଥମେ ପଞ୍ଚାମୃତ ଛିଞ୍ଚନ୍ତୁ, ତାପରେ ଗଙ୍ଗାଜଳ ଛିଞ୍ଚନ୍ତୁ, ତାପରେ ଖାଲି ପାଣିରେ ସେ ଫଟୋଟିକୁ ପୋଛାପୋଛି କରି ତାଙ୍କ ସ୍ନାନ କାର୍ଯ୍ୟ ସମ୍ପନ୍ନ କରନ୍ତୁ, ଯଦି ଆପଣ ଫଟୋ ପୂଜା କରୁଛନ୍ତି। ଯଦି ଆପଣ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ ପ୍ରତ୍ୟେକଙ୍କୁ, ଅର୍ଥାତ୍ ରାମଚନ୍ଦ୍ରଙ୍କର ବିଗ୍ରହଙ୍କୁ, ମା ସୀତାଙ୍କ ବିଗ୍ରହଙ୍କୁ, ଶ୍ରୀ ଲକ୍ଷ୍ମଣ ମହାପ୍ରଭୁଙ୍କ ବିଗ୍ରହଙ୍କୁ, ହନୁମାନ ମହାପ୍ରଭୁଙ୍କ ବିଗ୍ରହଙ୍କୁ ଅଲଗା ଅଲଗା ପଞ୍ଚାମୃତ ସ୍ନାନ ଆଉ ଗଙ୍ଗା ଜଳରେ ସ୍ନାନ କରାଇବେ। ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କୁ ପତଳା ବସ୍ତ୍ର ପିନ୍ଧାଇ ସ୍ନାନ କରାଇବେ। ଦର୍ଶକ ବନ୍ଧୁ, ବାଳକୃଷ୍ଣଙ୍କୁ କୃଷ୍ଣ ଜନ୍ମାଷ୍ଟମୀ ସମୟରେ ପଞ୍ଚାମୃତରେ ସ୍ନାନ କରାନ୍ତି, ସେହିପରି ଭାବେ ରାମଚନ୍ଦ୍ରଙ୍କୁ, ଲକ୍ଷ୍ମଣଙ୍କୁ, ସୀତାଙ୍କୁ ଓ ହନୁମାନଙ୍କୁ ସ୍ନାନ କରାନ୍ତୁ। ସ୍ନାନ କରାଇ ସାରିବା ପରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାମଚନ୍ଦ୍ର ମହାପ୍ରଭୁଙ୍କ ସବୁଠୁ ଫେଭରେଟ୍ ରଙ୍ଗ ହେଉଛି ବା ଅତ୍ୟଧିକ ପସନ୍ଦିତା ରଙ୍ଗ ହେଉଛି ଲାଲ ରଙ୍ଗ ଆଉ ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ରାମଚନ୍ଦ୍ରଙ୍କ ସବୁଠୁ ଅଧିକ ପସନ୍ଦର ରଙ୍ଗ। ସେ ହଳଦିଆ ବସ୍ତ୍ର ପିନ୍ଧିବାକୁ ଅତ୍ୟଧିକ ଭଲ ପାଆନ୍ତି। ତ ଆପଣଙ୍କ ପାଖରେ ଯଦି ଫଟୋ ଅଛି, ତ ଫଟୋକୁ ହଳଦିଆ ରଙ୍ଗର କୁଞ୍ଚ, ଚୁନି ଇତ୍ୟାଦି ଅର୍ପଣ କରି ବସାଇ ପାରିବେ। ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ ମୂର୍ତ୍ତିଙ୍କୁ କ'ଣ ପିନ୍ଧେଇବେ ନା, ରାମଚନ୍ଦ୍ର ମହାପ୍ରଭୁଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ସୀତାମାତାଙ୍କୁ ଲାଲ ରଙ୍ଗର ବସ୍ତ୍ର, ହନୁମାନଙ୍କୁ ଲାଲ ରଙ୍ଗର ବସ୍ତ୍ର ଓ ଲକ୍ଷ୍ମଣ ମହାପ୍ରଭୁଙ୍କୁ ସବୁଜ କିମ୍ବା ନୀଳ ରଙ୍ଗର ବସ୍ତ୍ର ପିନ୍ଧାଇ ଖଟୁଳି କିମ୍ବା ଚୌକି ଯାହା ଆପଣ ପିଢ଼ା ଯାହା ଆପଣ ସେଠି ରଖିଛନ୍ତି, ପୂଜା ଯେଉଁଠି ଆପଣ ବସେଇକି ମହାପ୍ରଭୁଙ୍କ ପୂଜା କରିବେ ବୋଲି ଇଚ୍ଛା ରଖିଛନ୍ତି, ସେ ଜାଗାରେ ମହାପ୍ରଭୁଙ୍କୁ ସ୍ଥାପିତ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ବିଧି ଗୁଡ଼ିକ କହିବି, ସେ ବିଧି ଗୁଡ଼ିକ ଆପଣ ମୂର୍ତ୍ତିଙ୍କ ସହିତ ଓ ଆପଣଙ୍କ କୋଉଠି ଆପଣ ଇଏ ସହିତ ମଧ୍ୟ, କ'ଣ ଫଟୋ ସହିତ ମଧ୍ୟ ଦୁଇଟି ଯାକ କ୍ଷେତ୍ରରେ କରିପାରିବେ। ଦର୍ଶକ ବନ୍ଧୁ, ଫଟୋ ହଉ କିମ୍ବା ମୂର୍ତ୍ତି ହଉ, ମୂର୍ତ୍ତି ଫଟୋଙ୍କୁ ଖଟୁଳି ଉପରେ ବା ପିଢ଼ା ଉପରେ ବସାଇ ସାରିବା ପରେ ତାଙ୍କୁ ଚନ୍ଦନ, ସିନ୍ଦୁର, ତୁଳସୀ, ଫୁଲ, ଫୁଲମାଳ, ଅଳଙ୍କାର ଓ ସୀତାମାତାଙ୍କ ନିମିତ୍ତ ଦୁଇଟି ଚୁଡ଼ି ଆଉ ସୀତାମାତାଙ୍କୁ ଯଦି କୌଣସି ଏକ୍ସଟ୍ରା ଅଳଙ୍କାର ଆପଣ ପ୍ରଦାନ କରିବାକୁ ଚାହୁଁଛନ୍ତି, ତ ତାଙ୍କ ଫଟୋ ନିକଟରେ ରଖିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପ୍ରଦାନ କରିବେ। ଲାଲ ଆଉ ହଳଦିଆ ପୁଷ୍ପ ହିଁ ଆପଣ ରାମଚନ୍ଦ୍ରଙ୍କୁ ପ୍ରଦାନ କଲେ ଉତ୍ତମ ରାମନବମୀରେ। ଆଉ କେତେ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ତୁଳସୀ ଆମେ ପ୍ରଦାନ କରିବୁ କି ନାହିଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ରାମଚନ୍ଦ୍ରଙ୍କର ସବୁଠୁ ପ୍ରିୟ ହେଉଛି ତୁଳସୀ, ଏଣୁ ତୁଳସୀ ନିଶ୍ଚିତ ପ୍ରଦାନ କରିବେ। ଆଉ ଗୋଟେ ଜିନିଷ, ରାମଚନ୍ଦ୍ର ମହାପ୍ରଭୁଙ୍କୁ ଚନ୍ଦନ ଅତି ପସନ୍ଦ ଲାଗେ, ତ ଚନ୍ଦନ ନିଶ୍ଚିତ ରାମଚନ୍ଦ୍ର ମହାପ୍ରଭୁଙ୍କୁ ପ୍ରଦାନ କରିବେ। ଏହି ସମୟରେ ଅର୍ଥାତ୍ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର, ତୁଳସୀ, ଫୁଲ, ଫୁଲମାଳ, ଅଳଙ୍କାର ଇତ୍ୟାଦି ଆପଣ ଯେଉଁ ଯାହା ଯାହା ଦେବାକୁ ଚାହୁଁଛନ୍ତି ଦେବେ। ଏହି ସମୟରେ ମହାପ୍ରଭୁଙ୍କୁ ସେଠି ସ୍ଥାପନା କରିବା ସମୟରେ ହିଁ ଆପଣଙ୍କ ପାଖରେ ଯଦି ରାମଚରିତ ମାନସ ଅଛି, ରାମାୟଣ ଅଛି, ତାହେଲେ ତାଙ୍କୁ ମଧ୍ୟ ସେ ପୁସ୍ତକମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, ପୁଷ୍ପ ଇତ୍ୟାଦି ଦେଇ ରାମଚନ୍ଦ୍ରଙ୍କ ଫଟୋ ନିକଟରେ ହଉ କିମ୍ବା ମୂର୍ତ୍ତିଙ୍କର ନିକଟରେ ହଉ ରଖନ୍ତୁ, ତଳେ ରଖନ୍ତୁ। ଏଇଟା ମଧ୍ୟ ଭଲ ଅଟେ।
ଏଣୁ ଆପଣ ଏହିପରି ଭାବେ ମହାପ୍ରଭୁଙ୍କୁ ନିଜର ଖଟୁଳି କିମ୍ବା ପିଢ଼ା ଉପରେ ସ୍ଥାପିତ କରିବେ, ଚନ୍ଦନ, ସିନ୍ଦୁର, ଫୁଲ ଇତ୍ୟାଦି ଅର୍ପଣ କରିବେ, ଯେପରିକି ଆପଣ ସବୁ ଭଗବାନମାନଙ୍କୁ ଦେଉଛନ୍ତି। ତ ମୁଁ ଆକୁ ଆଉ ଅଧିକ ବିସ୍ତାରର ସହିତ କହୁନି, ପ୍ରତ୍ୟେକ ପୂଜା ବିଧିରେ ତ କହିଛି। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ମହାପ୍ରଭୁଙ୍କୁ ଆମେ ସ୍ଥାପିତ କରିଦେଲେ, ତାଙ୍କୁ ବସାଇଲେ। ରାମନବମୀ ପୂଜା ଏବେ ଆମେ ଆରମ୍ଭ କରିବା। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ରାମନବମୀ ପୂଜା ଏବେ ଆଉ ଥରେ ଆରମ୍ଭ କରିବା ପୂର୍ବରୁ ଗୋଟେ ପୁଷ୍ପ, କିଛି ଚାଉଳ, କିଛି ଦୁବ ନିଜ ହାତରେ ଧରି ପୁଣି ଥରେ ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରିବେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତଏ ନମଃ। ହେ ଗଣେଶ ମହାପ୍ରଭୁ, ଏବେ ମୁଁ ରାମଚନ୍ଦ୍ର ମହାପ୍ରଭୁଙ୍କ ବନ୍ଦାପନା, ଆଳତି, ଭୋଗ ଓ ଅନ୍ୟାନ୍ୟ ପୂଜାବିଧି ଆରମ୍ଭ କରିବାକୁ ଯାଉଛି। ଏସବୁ ପୂଜାବିଧି ଗୁଡ଼ିକ କିପରି ନିର୍ବିଘ୍ନରେ ହେଉ ବୋଲି ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଉ ସଂସାରର ମଙ୍ଗଳ ଓ ପରିବାରର ମଙ୍ଗଳ ପାଇଁ ମୁଁ ଏ ପୂଜାବିଧି କରୁଛି ବୋଲି ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ଏପରି କହି ସେ ପୁଷ୍ପଟିକୁ ରାମଚନ୍ଦ୍ର ମହାପ୍ରଭୁଙ୍କ ନିକଟରେ ହେଉ କିମ୍ବା ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ନିକଟରେ ହେଉ ରଖିଦିଅନ୍ତୁ। ଏହିପରି ଭାବେ ସଂକଳ୍ପ ବା ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରିସାରିବା ପରେ ଏବେ ଆମେ ଗଣେଶ ମହାପ୍ରଭୁଙ୍କର ଓ କଳସୀର ସର୍ବପ୍ରଥମେ ବନ୍ଦାପନା ଓ ଆଳତି କରିବା। ସଂକଳ୍ପ କଲେ, ସଂକଳ୍ପ ପରେ ଗଣେଶ ମହାପ୍ରଭୁଙ୍କର ଓ କଳସୀର ବନ୍ଦାପନା ଆଳତି କରିବେ। କଳସୀ ଓ ଗଣେଶ ମହାପ୍ରଭୁଙ୍କ ବନ୍ଦାପନା ଆଳତି ସରିବା ପରେ ରାମଚନ୍ଦ୍ର ମହାପ୍ରଭୁଙ୍କର ଫଟୋ କିମ୍ବା ମୂର୍ତ୍ତି ଯାହା ଆପଣ ବସେଇଛନ୍ତି ପୂଜା କରିବା ପାଇଁ, ତାଙ୍କର ବନ୍ଦାପନା ଓ ଆଳତି ସମ୍ପନ୍ନ କରନ୍ତୁ। ଦର୍ଶକ ବନ୍ଧୁ, ବନ୍ଦାପନା, ଆଳତି ଇତ୍ୟାଦି ସମ୍ପନ୍ନ ହୋଇସାରିବା ପରେ ଏବେ ଆପଣ ସର୍ବପ୍ରଥମେ ବିନାୟକଙ୍କ ନିକଟରେ, ଅର୍ଥାତ୍ ଗଣେଶ ମହାପ୍ରଭୁଙ୍କ ନିକଟରେ ଓ ବରୁଣଙ୍କ ଉଦ୍ଦେଶ୍ୟରେ ଦୁଇଟି ଛୋଟ ଛୋଟ ଭୋଗ ଆପଣ ପ୍ରଥମେ ମହାପ୍ରଭୁଙ୍କ ନିକଟରେ ପୂଜା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୂଜାରେ ସର୍ବପ୍ରଥମେ ଗଣେଶଙ୍କୁ ଓ ବରୁଣଙ୍କୁ ପୂଜା ଦିଆଯାଏ। ଏଣୁ ଗଣେଶଙ୍କ ନିକଟରେ ଓ ବରୁଣଙ୍କ ନିକଟରେ ଗୋଟେ ଛୋଟ ଭୋଗଟିଏ ପୂଜା କରିବେ। ଗଣେଶ ଓ ବରୁଣଙ୍କ ନିକଟରେ ଛୋଟ ଭୋଗ ପୂଜା ହେଇସାରିବା ପରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ରାମନବମୀର ଉତ୍ସବ ଉଦ୍ଦେଶ୍ୟରେ ଆପଣଙ୍କ ଘରେ ଯାହା ସ୍ପେଶାଲ ଆପଣ ତିଆରି କରିଥିବେ। କାରଣ ଦେଖନ୍ତୁ ଦର୍ଶକ ବନ୍ଧୁ, ରାମନବମୀର କେତେ ଲୋକ ବ୍ରତ କରନ୍ତି, ବ୍ରତ ଆଧାରରେ କେତେ ଭୋଗ ନିର୍ମିତ କରନ୍ତି, ତ ଆଉ କେତେ ନର୍ମାଲି ରାମଚନ୍ଦ୍ରଙ୍କ ପୂଜାବିଧି କରିବା ଉଦ୍ଦେଶ୍ୟରେ ଭୋଗ କରନ୍ତି। ଏଣୁ ରାମଚନ୍ଦ୍ରଙ୍କ ନିମିତ୍ତ, ରାମନବମୀର ଉତ୍ସବ ନିମିତ୍ତ ଆପଣଙ୍କ ଘରେ ଯାହା ସ୍ପେଶାଲ ଭୋଗ ଆପଣ ପ୍ରସ୍ତୁତ କରିଛନ୍ତି, ତାହାକୁ ରାମଚନ୍ଦ୍ରଙ୍କ ନିକଟରେ ରଖି ତାଙ୍କର ପୂଜା କରନ୍ତୁ, ରାମଚନ୍ଦ୍ରଙ୍କୁ ଭୋଗ ଅର୍ପଣ କରନ୍ତୁ। ରାମଚନ୍ଦ୍ର ମହାପ୍ରଭୁଙ୍କ ବନ୍ଦାପନା, ଆଳତି, ଭୋଗ ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ ପରେ ଆପଣଙ୍କ ଘରେ ରାମାୟଣ, ରାମଚରିତ ମାନସ, ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା, ହନୁମାନଙ୍କର ବଜରଙ୍ଗ ବାଣ ହଉ କିମ୍ବା ହନୁମାନଙ୍କ ଜନ୍ମ କଥା ହଉ, ରାମଚନ୍ଦ୍ରଙ୍କ ଜନ୍ମ କଥା ହଉ, ଏସବୁ ପୂଜା ବିଧି, ପୂଜା ପୁରାଣ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ସେଠି ପାଠ କରିପାରିବେ। ଏସବୁ ପୂଜା ପାଠ କରିବା ଦ୍ୱାରା ଘରୋଇ ସ୍ତରରେ ଦୈବିକ ବାତାବରଣ ସୃଷ୍ଟି ହୁଏ ବୋଲି ଆମର ପୁରାଣ ଶାସ୍ତ୍ର ଓ ଐତିହାସିକ ମାନ୍ୟତାମାନ ଅଛି। ଏଣୁ ମୁଁ ଆପଣଙ୍କୁ ପ୍ରତ୍ୟେକ ପୂଜା ବିଧିରେ ଏହି ବିଷୟଟି କୁହେ। ଆଉ ରାମନବମୀରେ ମଧ୍ୟ ରାମଚରିତ ମାନସ ଓ ରାମାୟଣର ପାଠ କଲେ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି କୁହନ୍ତି, ଆଉ ଘରେ ସୁଖ ଶାନ୍ତିର ବାତାବରଣ ରୁହେ ବୋଲି ମଧ୍ୟ ମାନ୍ୟତା ରହିଛି। ଏଣୁ ଦର୍ଶକ ବନ୍ଧୁ, ଆପଣ ଭୋଗ ଇତ୍ୟାଦି, ଆଳତି ଇତ୍ୟାଦି ସମ୍ପନ୍ନ କରି ସାରିବା ପରେ ପୁରାଣମାନ ପାଠ କରିବେ। ପୁରାଣମାନ ପାଠ କରିସାରିବା ପରେ ଦର୍ଶକ ବନ୍ଧୁ, ଏବେ ଆମେ ରାମନବମୀ ଉତ୍ସବର ସବା ଶେଷ ଅର୍ଥାତ୍ ଅବସ୍ଥାକୁ ଆସିଲେ। ସବୁ ଆମେ ପୂଜାବିଧି କଲେ, ପୁରାଣ ପାଠ କଲେ। ଏବେ ଆପଣ ପୁନର୍ବାର ହାତ ଯୋଡ଼ି ରାମଚନ୍ଦ୍ରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। କିପରି କ୍ଷମା ପ୍ରାର୍ଥନା କରିବେ ନା, ହାତ ଯୋଡ଼ି ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରିବେ, ହେ ରାମଚନ୍ଦ୍ର ମହାପ୍ରଭୁ, ହେ ଶ୍ରୀ ରାମଚନ୍ଦ୍ର, ଆପଣଙ୍କର ଜନ୍ମ ଉତ୍ସବ ଆଜି ଅର୍ଥାତ୍ ରାମନବମୀ ଦିବସରେ ଆପଣଙ୍କର ଜନ୍ମ ଉତ୍ସବକୁ ମୁଁ ମୋ ନିଜ ଘରେ ପାଳିତ କରିଛି। ହେ ମହାପ୍ରଭୁ, ଏଇ ପୂଜା ବିଧିରେ କୌଣସି ପ୍ରକାରର ଯଦି ଭୁଲ ଭାଲ କି କୌଣସି ପ୍ରକାରର କୌଣସି ବି ଜିନିଷ ଯଦି ମୁଁ ଛାଡ଼ି ଦେଇଛି କି ଭୁଲ ହୋଇଯାଇଛି ମୋ ଦ୍ୱାରା ପୂଜା ବିଧିରେ, ତ ମୋତେ କ୍ଷମା କରିଦିଅନ୍ତୁ। ସଂସାରର ମଙ୍ଗଳ ଓ ମୋ ପରିବାରର ମଙ୍ଗଳ ପାଇଁ ଆପଣଙ୍କର ଜନ୍ମ ଉତ୍ସବ ଅର୍ଥାତ୍ ରାମନବମୀକୁ ମୁଁ ମୋ ଘରେ ଅନୁଷ୍ଠିତ କଲି ବୋଲି ଆପଣଙ୍କ ନିକଟରେ ପ୍ରାର୍ଥନା ଓ ପୂଜାବିଧିରେ କୌଣସି ଯଦି ଭୁଲ ହୋଇଯାଇଛି ତା ପାଇଁ ବୋଲି ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି ବୋଲି କହି ମୁଣ୍ଡିଆଟିଏ ମାରିଦେବେ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ନିଜର କୌଣସି ଯଦି ଇଚ୍ଛା ଅଛି କି କୌଣସି ପ୍ରାର୍ଥନା ଅଛି କି କୌଣସି ପ୍ରକାରର ଯଦି ଆପଣ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ତ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରିପାରିବେ, କହିପାରିବେ ଯେ ମୋତେ ରାମଚନ୍ଦ୍ର ମହାପ୍ରଭୁ ଏଇଟା ଆବଶ୍ୟକ ଅଛି ଆପଣଙ୍କ ନିକଟରେ, ମୁଁ ଏଣୁ ଏଥିପାଇଁ ପ୍ରାର୍ଥନା କରୁଛି ବୋଲି ଆପଣ ରାମଚନ୍ଦ୍ର ମହାପ୍ରଭୁଙ୍କୁ ମାଗିପାରିବେ, ତାଙ୍କୁ ନିଜର ଗୁହାରି ଜଣାଇପାରିବେ। ଆଶା କରୁଛି ରାମଚନ୍ଦ୍ର ମହାପ୍ରଭୁ ମଧ୍ୟ ଆପଣଙ୍କର ଇଚ୍ଛା ପୂରଣ କରିବେ।
ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ଘରେ ସହଜ ଓ ସରଳ ଭାବରେ ରାମଚନ୍ଦ୍ରଙ୍କର ରାମନବମୀ ପୂଜା କରିବେ। ଦର୍ଶକ ବନ୍ଧୁ, କେତେ ଜଣଙ୍କର ଘରେ ରାମନବମୀର ବ୍ରତ ଅଛି ତ କେତେ ଜଣ ରାମନବମୀର ବ୍ରତ ମଧ୍ୟ ବ୍ରତ ପ୍ରସ୍ତୁତ କରିକିରି ପୂଜା କରିକିରି ପିନ୍ଧନ୍ତି ମଧ୍ୟ କେତେ ଅଛି, ଆଉ କେତେ ଜଣଙ୍କ ଉପବାସ ଥାଏ। ତ ଯାହା ଯାହା ଘରେ ପରମ୍ପରା ଅନୁସାରେ ଯାହା ଯାହା ପୂଜାବିଧି ଅଛି, ସେଗୁଡ଼ିକ ମଧ୍ୟ ଏଥିରେ କରିପାରିବେ। ଭୋଗର ଯେପରି ମୁଁ ଆପଣଙ୍କୁ କହିଲି, ଭୋଗ ଗୁଡ଼ିକ ପୂଜାବିଧି ଅନୁସାରେ ଅଲଗା ଅଲଗା ଥାଏ, ଘରେ ବ୍ରତ ଅନୁସାରେ ଅଲଗା ଅଲଗା କରନ୍ତି, ପରମ୍ପରା ଅନୁସାରେ ଅଲଗା ଅଲଗା ଥାଏ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ମୁଁ ଏଠି କହୁଛି ଆପଣଙ୍କ, ଆପଣ ଜାଣିଥିବେ ଯେ ଯେପରି ଆପଣ ବାଳକୃଷ୍ଣଙ୍କୁ ଅର୍ଥାତ୍ ଶ୍ରୀ ଜନ୍ମାଷ୍ଟମୀରେ ଯେପରି କୃଷ୍ଣ ମହାପ୍ରଭୁଙ୍କୁ ପୂଜା କରନ୍ତି, ସେହିପରି ଭାବେ କେତେ ଲୋକଙ୍କର ଘରେ ଆଉ ପରମ୍ପରା ଅଛି ଯେ ରାମଚନ୍ଦ୍ରଙ୍କର ବାଳ ସ୍ୱରୂପକୁ ମଧ୍ୟ ପୂଜା କରାଯାଏ। ରାମଚନ୍ଦ୍ରଙ୍କର ଛୋଟିଆ ବାଳକ ସମୟର ଅର୍ଥାତ୍ ବାଳ ସ୍ୱରୂପର ଛୋଟ ପିଲା ସମୟର ମୂର୍ତ୍ତି ଆଣନ୍ତି, ତାଙ୍କୁ ଦୋଳିରେ ରଖି ତାଙ୍କ ସ୍ନାନ ଯେପରି ଆପଣ ଜନ୍ମାଷ୍ଟମୀରେ କରନ୍ତି ଶ୍ରୀକୃଷ୍ଣ ମହାପ୍ରଭୁଙ୍କ, ସେହିପରି ଭାବେ ରାମଚନ୍ଦ୍ରଙ୍କର ରାମନବମୀରେ ମଧ୍ୟ ପୂଜାବିଧି କରନ୍ତି। ଯଦି ଆପଣଙ୍କ ପାଖରେ ରାମଚନ୍ଦ୍ରଙ୍କର ବାଳ ସ୍ୱରୂପର ମଧ୍ୟ ଯଦି ମୂର୍ତ୍ତି ଅଛି, ତ ତାଙ୍କୁ ମଧ୍ୟ ପଞ୍ଚାମୃତ ଗଙ୍ଗାଜଳ ସ୍ନାନ କରି ଚନ୍ଦନ ସିନ୍ଦୁର ଫୁଲ ଦେଇ ତାଙ୍କୁ ମଧ୍ୟ ସେ ସ୍ଥାନରେ ଗୋଟେ ଛୋଟିଆ ଦୋଳିଟିଏ ରଖିକିରି ବସାଇ ପାରିବେ। ଏ ଗୋଟେ ଛୋଟ ବିଧି ଅଛି। ଏଇଟା କେତେ ଲୋକଙ୍କ ଘରେ ଅଛି, କେତେ ଲୋକଙ୍କ ଘରେ ନାହିଁ, କେତେ ଲୋକ ଜାଣନ୍ତିନି ମଧ୍ୟ। କିନ୍ତୁ ମୁଁ କେତେ ଜଣଙ୍କ ଘରେ ଦେଖିଛି, ତାଙ୍କେ ମୂର୍ତ୍ତି ବସାଇବା ସାଙ୍ଗେ ସାଙ୍ଗେ ଛୋଟ ବାଳ ସ୍ୱରୂପକୁ ମଧ୍ୟ ସେଠି ରଖିକିରି ପୂଜା କରନ୍ତି। ବହୁତ ସୁନ୍ଦର ରୂପ ତାଙ୍କର। ବନ୍ଧୁ, ଏହିପରି ଭାବେ ଆପଣ ନିଜ ଘରେ ରାମଚନ୍ଦ୍ର ମହାପ୍ରଭୁଙ୍କ ରାମନବମୀ ପୂଜା କରିପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଏଥିରେ ମୁଁ ଆପଣଙ୍କୁ ଟିକେ ସହଜ ଓ ସରଳ ଭାବରେ ବୁଝାଇବାକୁ ଚେଷ୍ଟା କରିଛି, ଏଣୁ ଭିଡ଼ିଓଟି ଲମ୍ବା ହୋଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଅଧିକରୁ ଅଧିକ ଏହାକୁ ଲାଇକ୍ କରିବେ, ସେୟାର କରିବେ। ତଳେ ସବସ୍କ୍ରାଇବ୍ ବୋଲି ଗୋଟେ ଲାଲ କଲରରେ ଯଦି ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ତଳେ ସବସ୍କ୍ରାଇବ୍ ବଟନ୍ ଆସୁଛି, ତ ତାକୁ ଦବାଇ ଦିଅନ୍ତୁ। କେତେ ଲୋକଙ୍କ ଭାବନ୍ତି ଯେ ସବସ୍କ୍ରାଇବ୍ ମାରିଲେ ପଇସା ମାଗିବ। ନାଇଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଦ୍ୱାରା ଆପଣଙ୍କୁ ଆମର କୌଣସି ମଧ୍ୟ ନୂଆ ଭିଡ଼ିଓ ଯଦି ଆମେ ସେ ଚ୍ୟାନେଲରେ ପକେଇବୁ, ତ ଆପଣଙ୍କୁ ୟୁଟ୍ୟୁବ୍ ସର୍ବପ୍ରଥମେ ନୋଟିଫାଇ କରିଦେବ, ଅର୍ଥାତ୍ ମେସେଜ ପଠାଇଦେବ ଯେ ଏ ଚ୍ୟାନେଲରୁ ଆପଣଙ୍କର ଭିଡ଼ିଓ ଆସିଛି। ଏଣୁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଲାଲରେ ଯଦି ଆସୁଛି, ତାକୁ ଦବେଇକିରି ଗ୍ରେ କରିଦିଅନ୍ତୁ। ଯଦି ଗ୍ରେ ଅଛି, ତାକୁ ଦବେଇକି ଲାଲ କରନ୍ତୁନି, ଅନସବସ୍କ୍ରାଇବ୍ ହେଇଯିବ। ନ ଜାଣିପାରି ଆପଣ ଯେତେବେଳେ ଗ୍ରେ ବଟନ୍ଟିକୁ ଦବେଇ ଦିଅନ୍ତି, ଅନସବସ୍କ୍ରାଇବ୍ ହେଇଯାଏ। ଲାଲ ଆସୁଛି ତାହେଲେ ଲଗେଇ ତାକୁ ଦବେଇ ଗ୍ରେ କରନ୍ତୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବା ମେସେଜ ସର୍ବପ୍ରଥମେ ପାଇବା ପାଇଁ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।